ଶୁଭ ସକାଳ। ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି, କାରଣ ମୋ ଦେହ ଭଲ ନଥିଲା। ତେଣୁ ଆପଣମାନେ ବହୁତ ଭିଡ଼ିଓ ଦେଖୁଥିବେ, ଦେଖିପାରୁନଥିବେ। ତେଣୁ ମୁଁ ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କୁ କହିବି। ଯଦି କ୍ୟାଲସିୟମର ଡେଫିସିଏନ୍ସି ରହୁଛି, ଆପଣମାନେ କୌଣସି ଔଷଧ ଖାଇପାରୁନାହାନ୍ତି, ଔଷଧ ପ୍ରାୟ କ୍ୟାଲସିୟମ ବଟିକା ଖାଇଲେ ବହୁତ ଲୋକଙ୍କର କୋଷ୍ଠକାଠିନ୍ୟ ହୁଏ ଏବଂ ଝାଡ଼ା ମଧ୍ୟ ହେଇଯାଏ ଏବଂ ବହୁ ଲୋକଙ୍କର ଗ୍ୟାସ୍ ବହୁତ ହୁଏ। କ୍ୟାଲସିୟମର ଡେଫିସିଏନ୍ସି ହେଲେ ଗୋଡ଼ ହାତ ଗୋଳା ବିନ୍ଧା ହୁଏ, ହାଡ଼ ଦରଜ ହୁଏ, ହାଡ଼ ବିନ୍ଧା ହୁଏ ଏବଂ ହାଡ଼ ଜନିତ ନିହାତି ଆଫ୍ଟର 30 ହଉ, ଆଜିକାଲି ସମସ୍ତଙ୍କୁ କ୍ୟାଲସିୟମର ଆବଶ୍ୟକତା ରହିଛି। ଆପଣ ଦହି ତ ଖାଆନ୍ତୁ, ଯାହା ଦହି ଯଦି ନ ଖାଇପାରୁଛନ୍ତି, ଡେଲି ଦହି ଅଧ କଟୋରୀ ଲେଖା, ଅଧା ଗିନା ଲେଖା ଖାଆନ୍ତୁ। ଯଦି ନ ଖାଇପାରୁଛନ୍ତି, ଗୋଟେ ଛୋଟ ଟିପ୍ସ ଆପଣମାନଙ୍କୁ ଜଣେଇବି। ପ୍ରତିଦିନ ଆପଣ ସକାଳ ଖାଇସାରିଲା ପରେ ଆପଣ 2 ଡେମ୍ଫ ଭୃସଙ୍ଗ ପତ୍ର, ଜାଣିଥିବେ, ସମସ୍ତଙ୍କ ବାଡ଼ିରେ ଥିବ। ଭୃସଙ୍ଗ ପତ୍ରକୁ କ'ଣ କରନ୍ତୁ, ସକାଳ ଖାଇଲା ପରେ ଆପଣ ଚୋବେଇକିରି ଖାଆନ୍ତୁ। ଯଦି ଚୋବେଇ ଖାଇଲେ ଭଲ ଲାଗୁନି, ତାହେଲେ ଲୁଣ ଟିକେ ଦେଇ ଖାଇପାରିବେ କିମ୍ବା ଜିରା ଦେଇ ଖାଇବେ, କେତେ ଖରାପ ଲାଗେନି। କାରଣ ମୁଁ ବି ନିଜେ ଖାଉଛି, କାରଣ ମୁଁ କ୍ୟାଲସିୟମ୍ ବଟିକା ଖାଇପାରେନି। ତେଣୁ ଆପଣମାନେ ମଧ୍ୟ ଏଇ ଟିପ୍ସକି ଫଲୋ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣ ସୁଫଳ ପାଇବେ। ରହୁଛି, ଜୟ ଜଗନ୍ନାଥ।